ରେମୁଣା ଏନ୍ଏସି ନିର୍ବାଚନ ପାଇଁ 300 ଟଙ୍କାରେ କିଣାଯାଇପାରୁଛି ଭୋଟ। ଶାସକ ଦଳ ପ୍ରାର୍ଥୀଙ୍କ ଟଙ୍କା ବଣ୍ଟା ଭିଡ଼ିଓ ଭାଇରାଲ ପରେ ରେମୁଣା ହୁଲୁସ୍ତୁଲ। ବାଲେଶ୍ୱର ଜିଲ୍ଲାର ନବଗଠିତ ରେମୁଣା ଏନ୍ଏସିରେ 24 ତାରିଖରେ ହେବାକୁ ଯାଉଛି ନିର୍ବାଚନ। ଭୋଟ ଗ୍ରହଣ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ମଙ୍ଗଳବାର ସନ୍ଧ୍ୟାରେ ଶେଷ ହୋଇଛି। ଏହାରି ଭିତରେ କିନ୍ତୁ ରେମୁଣା ଏନ୍ଏସି 5 ନମ୍ବର ୱାର୍ଡ଼ର ଶାସକ ଦଳ କାଉନସିଲର ପ୍ରାର୍ଥୀ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ଭାଇରାଲ ହେବା ପରେ ରେମୁଣାରେ ରାଜନୈତିକ ବାତାବରଣ ହଠାତ୍ ଉଷ୍ମ ହୋଇଉଠିଛି। 2 ମିନିଟ୍ 50 ସେକେଣ୍ଡର ଏହି ଭିଡ଼ିଓରେ ପ୍ରାର୍ଥୀ ତଥା ଚଳିତ ମାସ 2 ତାରିଖରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ଗନିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ଉପସ୍ଥିତିରେ 500 ଟଙ୍କିଆ ନୋଟ୍ ବାଣ୍ଟୁଛନ୍ତି ଏବଂ ଏହି କଥା ତମ ସ୍ୱାମୀମାନେ ମଧ୍ୟ ଯେମିତି ନ ଜାଣିବେ ମହିଳାଙ୍କୁ କହୁଛନ୍ତି।
ଦି ଜାଗା ଯାଇତେ ହବ।
ଦି ଜାଗା ଦିଟା ଶଙ୍ଖ।
ଓ ଯେ ଇଆଡେ ଥିବ, ଏଟାର ଗୋଟେ ମାରିଦବ, ଫେର ସିଆଡକୁ ଯିବ, ଇଏ କରିବ।
ଏ କଥା ଯେରକ ତମ ଛଡା ତମ ସ୍ୱାମୀ ମାନେ ବି ଜାଣିବେନି, ହେଲା।
ଗୋଷ୍ଠୀର ଯେତେ ଜଣ ସଭ୍ୟ ଅଛ, 300 ଟଙ୍କା ଲେଖା ଭାଗ କରି ନେଇନିଅ ବୋଲି ସେ କହୁଛନ୍ତି।
ମୁଁ ତମକୁ 300 ଟଙ୍କା ଲେଖା ଟଙ୍କା ଦେଇଛି, ଖୁସିର ନିଅ, ଗାଳି ଦିଅ, ମାର, ନ ଦେଇପାରିବେନି।
ଲୋକଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡ଼ିଓ। ଏହି ଘଟଣା 6 ନମ୍ବର ୱାର୍ଡ଼ର ରେମୁଣା ଥାନା ସମ୍ମୁଖରେ ବୋଲି ଭିଡ଼ିଓରୁ ସ୍ପଷ୍ଟ ହେଉଛି। ସେହି ୱାର୍ଡ଼ରେ ଟଙ୍କା ବାଣ୍ଟୁଥିବା ପ୍ରାର୍ଥୀଙ୍କ ଭାଉଜ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ନିର୍ବାଚନ ଅଧିକାରୀ ତଥା ତହସିଲଦାର ସୀତାଂଶୁ ଶେଖର ଦାସ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ଅବଗତ କରିବା ସହ ପୁଲିସକୁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିବା କହିଛନ୍ତି। ଅପରପକ୍ଷରେ ଲକ୍ଷ୍ମୀକାନ୍ତ ଏହାକୁ ଅସ୍ୱୀକାର କରିଛନ୍ତି।
ଭାଇ, ମୋର ଗୋଟେ ପ୍ରକାର ପ୍ରଚାର ହଉଛୁ, ହେଲା। କିଛି କିଛି ମୁଁ ଏଟା ଭାବୁନି, ଯଦି ମୁଁ ଲୋକମାନଙ୍କ ପାଇଁ କାମ କରିଥିବି, ଲୋକମାନେ ମତେ ଠିକ ମନେ ରଖିବେ। ଯଦି ଲୋକମାନଙ୍କ ସାଙ୍ଗରେ ମୁଁ ଧୋକାବାଜ କରିଥିବି, ହେଲା, ତାହେଲେ ଲୋକମାନେ ମତେ ଖେଦ। ଯେତେ ଭିଡିଓ ଭାଇରାଲ କନେ କିସ, ମୁଁ କାହାକୁ ରେପ୍ କରିଛି ନା କାହାକୁ ମର୍ଡର କରିଛି? ଏ କିଏ ବିପଦ ବେଳେ ଆସିଛି, କାହାକୁ 8 ଟଙ୍କା ଦେଇଛି, ସେ ଭିଡିଓକୁ ଭାଇରାଲ କରିବେ, କରନ୍ତି। ମୋ ସେଥିରେ କିଛି ନାହିଁ।
ଅପରପକ୍ଷରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କହିଛନ୍ତି ଯେ ଏହି ଘଟଣା ଶାସକ ଦଳର ଅସଲ ମୁଖା ଖୋଲିଦେଇଛି। ତେଣୁ ଜନସାଧାରଣ ଏଇଭଳି ଦଳ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ଚିହ୍ନି ରଖନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ ନାହିଁ। କାରଣ ନିର୍ବାଚନ ପରେ ଆମେ ଏହି ଘଟଣା କୋର୍ଟକୁ ନେବୁ ଏବଂ ସେ ଜିତିଥିଲେ ବି ତାଙ୍କର ସଭ୍ୟ ପଦ ରଦ୍ଦ ହେବା ନିଶ୍ଚିତ ବୋଲି ଶ୍ରୀ ଦାସ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି।
ଆଜି 5 ନମ୍ବର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ଲକ୍ଷ୍ମୀକାନ୍ତ ଦାସ, ଯାହାଙ୍କର ନାମ ହେଉଛି ବାବୁ, ପୂର୍ବତନ ସରପଞ୍ଚ ଗନିପୁର, ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ଯେଉଁପରି ଭାବରେ ଆପଣ ଏବେ ଦେଖୁଥିବେ ଟଙ୍କା ବାଣ୍ଟୁଛନ୍ତି, କେତେ ଜଣ ଲୋକ ଅଛନ୍ତି, ଜଣେ ଆଶାକର୍ମୀ ଭଉଣୀ ମଧ୍ୟ ସେଠି ଅଛନ୍ତି, ଅନେକ ମହିଳାମାନେ ଅଛନ୍ତି। ତେଣୁ ମୋର ନିବେଦନ ଅଛି, ଶଙ୍ଖ ଚିହ୍ନରେ ଯେଉଁ ଭୋଟ ମାଗୁଛନ୍ତି, ଦୁଇଟା ଭୋଟ, ଆପଣମାନେ ଭୋଟ ଦିଅନ୍ତୁ ନାହିଁ। କାରଣ ଶଙ୍ଖ ଚିହ୍ନରେ ଭୋଟ ଦେଲେ ତାଙ୍କ ଭାଉଜ ପ୍ରମିଳା ଦାସ 6 ନମ୍ବର ଠିଆ ହେଇଛନ୍ତି। ଏଇଟା ହେଉଛି 6 ନମ୍ବର ଭିଡ଼ିଓ। ତେଣୁ ମୋର ସମସ୍ତଙ୍କୁ ନିବେଦନ ରହିବ, ବାବୁ ଯେଉଁ ଠିଆ ହେଇଛନ୍ତି 5 ନମ୍ବର ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ଦାସ ଏବଂ ତାଙ୍କ ଭଉଣୀ ପ୍ରମିଳା ଦାସ, ଏ ଦୁଇ ଜଣଙ୍କ ସଭ୍ୟ ପଦ ରଦ୍ଦ ହେବ। ତେଣୁ ସମସ୍ତଙ୍କୁ ନିବେଦନ ଅଛି, ଏହି ଶଙ୍ଖକୁ ଭୋଟ ଦିଅନ୍ତୁ ନାହିଁ। କାରଣ ଆପଣଙ୍କର ଯେଉଁ ମୂଲ୍ୟବାନ ଭୋଟଟି ରଦ୍ଦ ହେବା ପୂର୍ବରୁ ଆପଣ ଆପଣଙ୍କର ମନପସନ୍ଦ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ରାତିରେ ରେପ୍ କରିକି, ତାକୁ ମର୍ଡର କରିକି, ମାରି ଦେଇକି କଲେଜର ପଛପଟରେ ପୋତି ଦେବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଯାହା ବି ହଉ ସେମାନେ ଧରା ପଡ଼ିଛନ୍ତି। ତେଣୁ ଯଦି ଜଣେ ସରକାର ଦୀର୍ଘ 20 ବର୍ଷ ଧରିକି ତମେ ମୁଖ୍ୟମନ୍ତ୍ରୀ ହେଲଣି ନବୀନ ପଟ୍ଟନାୟକ, ତୁମ ଦଳର ଲୋକମାନେ କଲେଜର ଲେକ୍ଚରମାନଙ୍କୁ, ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ରେପ୍ କରୁଛନ୍ତି, ଧର୍ଷଣ କରୁଛନ୍ତି, ତାକୁ ହତ୍ୟା କରୁଛନ୍ତି, ତାପରେ ବି ତମେ କିଛି ଆକ୍ସନ୍ ନେଉନ। କିନ୍ତୁ ଆଜିକି 20 ବର୍ଷ ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ସମୟରେ, କଂଗ୍ରେସ ସରକାର ସମୟରେ ବଳାତ୍କାର କଂଗ୍ରେସ ସରକାର ଗଡ଼ି ଯାଇଥିଲା, କିନ୍ତୁ ଆଜି ଛାଡ଼ିଦେଲେ। କିନ୍ତୁ ଆଜି ଆମେ ସମସ୍ତେ ଏଇଠି ଅଛେ, ଉପସ୍ଥିତ ଅଛେ, ଟଙ୍କାକ ଚାଉଳ ପାଉଛେ, ତେଣୁ ଆମକୁ ରେପ୍ କଲେ ବି ଚଳିବ, ଆମକୁ ମର୍ଡର କଲେ ବି ଚଳିବ, ଆମ ସ୍ୱାମୀକି ମାରିଦେଲେ ବି ଚଳିବ। ଆମେ ସେଇ ମାନସିକତାକୁ ଆସିଯାଇଛେ। କାହିଁକି ନା ଆମେ ଟଙ୍କାକ ଚାଉଳ ପାଉଛେ, ଟଙ୍କାକର ଗହମ ପାଉଛେ, ଆମ ମା ନିଜ ସବୁ ଆମେ ନବୀନ ପଟ୍ଟନାୟକ ପାଖରେ ବିକି ଦେଇଛେ। ତମେ ମାନେ ଯଦି ଗାଁ ଗହଳିର ସଶକ୍ତି ନ ହବ, ମହିଳାମାନେ ଯଦି ଆଗକୁ ନ ବାହାରିବେ, ତାକୁ ଯଦି ବିରୋଧ ନ କରିବେ, ଆଗାମୀ ଦିନର ବିଜେଡି ସରକାରର ମନ୍ତ୍ରୀମାନେ, ତୁମ ତାଙ୍କ ଏମଏଲଏ ମାନେ, ତାଙ୍କ କର୍ମୀମାନେ।
ଘର ଘରେ ପଶି ନାରୀ ନିର୍ଯାତନା କରିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ନାରୀ ଶକ୍ତି ଜାଗ୍ରତ ହେବା ଦରକାର, ଜାଗୃତ ହେବା ଦରକାର, ଆଗକୁ ବାହାରିବା ଦରକାର। ଇଲେକ୍ସନ ସମୟରେ ମଦ, ମାଂସ, ପଇସାରେ ନ ବୁଡ଼ିକି ସେମାନଙ୍କୁ ପରାସ୍ତ କରିବା ଦରକାର। ତେଣୁ ଏଇ ଯୋଉ ମମିତା ମେହେର, ତାର ହତ୍ୟାକାରୀ ଯିଏ, ପ୍ରକୃତରେ ଦୋଷୀ ଯିଏ ଦିବ୍ୟଶଙ୍କର, ଓଡ଼ିଶା ସରକାରର ମନ୍ତ୍ରୀ, ତାକୁ ବରଖାସ୍ତ କରିବା ପାଇଁ, ତାଙ୍କୁ ପଦଚ୍ୟୁତ କରିବା ପାଇଁ ଆମେ ଆଜି ଏ ସ୍ୱାଭିମାନ ରାଲି କରିଛୁ। ଏ ସ୍ୱାଭିମାନ ରାଲି ରେମୁଣାବାସୀ ସମସ୍ତେ ଜାଣିସାରିଛନ୍ତି। ନବୀନ ପଟ୍ଟନାୟକ ସରକାରକୁ ଆଗାମୀ ଦିନରେ ତାର ଜବାବ ଦେବେ। ଆଜି କହୁଛୁ ଏତିକି କଥାର ଯଦି ତମକୁ ଦେଖେଇ ନଦେମି ହେଲା, ମୁଁ ଦିଟା ବାପ ପାଖକୁ ଜନ୍ମ ହେଇଛି।
ହେଲା। ତ ଦେଖ,
କହିନି।
ଆମେ।